ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। କେମିତି ଅଛ ସବୁ? ସବୁ ବଢ଼ିଆ ଥିବ ଜାଣିଛି। କାଲିର ଭିଡ଼ିଓଟା କେମିତି ଲାଗିଲା? ବଢ଼ିଆ ଲାଗିଛି ସମସ୍ତଙ୍କୁ, ମଜା ଲାଗୁଛି। ହଉ ଚାଲ ଯିବା, ଫଟାଫଟ ଗାଧେଇବା, କଲେଜ ବାହାରିବା। ପାପୁନ ବି ବାହାରି ପଡ଼ିଲାଣି କଲେଜ। ମୁଁ ଯାଇକି ବାହାରେ ଦେଖାଉଛି। ଆଉ ଚାଲ। ମାନେ ଆଜି ବହୁତ ଭଲ ଦିନଟା, ପୁରା ଖରା ପାଗ ଦେଇଛି, ମେଘ ମେଘ ଟିକେ ଟିକେ ଅଛି। ଆମେ ବି ଗାଧେଇ ସାଇଲୁ, ଭାଇକା ଯିବା କଲେଜ। କାଳୁ ଭାଇ ତଳେ, ପାପୁନ ଭାଇ ରେଡ଼ି। ବାଇକ୍ଟା ମୋର ଦେଖିପାରୁଥିବ, ସେଠି ଥୁଆ ହେଇଛି। ବାଇକ୍ ବି ରେଡ଼ି ଆଉ ବଜରଙ୍ଗୀଜୀ ବି ରେଡ଼ି, ଅଲ୍ ଓକେ। ଚାଲ କଲେଜ। ଆମ ରକି ଭାଇର ବି ଦେହଟା ଭଲ ନାହିଁ। ଆମ ଭାଇ ପଳାଇଲା ଇଓଡି। ହଉ ଚାଲ ଯିବା କଲେଜ, ଯାଇକି ଦେଖାଉଛି। ଆଉ ଚାଲ। ଏଇଟା ତ ଜାଣିଥିବ ଆମ ଓନ୍ଲି ୱାନ୍ ସ୍କୁଲ। ଆଉ ଏଇଟା ଆମେ ପୁରା ମ୍ୟାଟ୍ରିକ୍ ଉଠୁଛୁ। ଆଉ ଗାଇସ୍, ମେଘଟା ବି ହେବା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ଆମେ କିନ୍ତୁ ଆଜି ଭଲ ଭଲ ଟାଙ୍କିରେ ପହଞ୍ଚି ଯାଇଛୁ। ହଉ ଚାଲ ଯିବା, ତେଲଟା ମାରିବା ଆଗ, ତାପରେ ଦର୍ଶନ କରିବା। ଆଉ 40 40।
ବ୍ଲଗରେ ପକେଇବ।
ବ୍ଲଗର। କଲେଜରେ ଏଣ୍ଟ୍ରି ମରା ହେଇଗଲା। ଆଉ ଏଠୁ ଆଗେ ଆଗେ
ଏଠି କଣ ନାଟକ କରୁଛନ୍ତି? ଏତେ ପୁଅ ଏତେ ଝିଅ।
ପୁରା ଯାତ୍ରା। ହଉ, ଆଜି ତ ଦେଖିପାରୁଥିବ ବାଦଲମୟ ଆକାଶ। ଆସିକି କଲେଜଟି ପହଞ୍ଚିଲି ଆଜ୍ଞା। ଆଉ ଆସୁ ଆସୁ ଆମ ସଂଗ୍ରାମ ଭାଇ, ଆଜି କଣ ଏତେ ଜଲ୍ଦି ପଳେଇ ଆଇଛ?
ଜଲ୍ଦି କାଇଁ, ଲେଟ୍ ହେଇଗଲାଣି। କେତେ ହେଲାଣି? 10:30 54 ହେଲାଣି।
ରହିଥାଉ ଟିକେ, ତାଙ୍କ ଆଡୁ ଆସ ଯାଏ। ସିପାହୀ ପୁରା ଛାନ୍ତି ଦେଇଛନ୍ତି ମୂଳରୁ। ଡୁଡୁଲ ଭାଇ ବି ଅଛନ୍ତି ଏଠି। ଗୁଡ ସର୍କଲ ପ୍ଲେୟାର ଏମିତି ପୁରା। କିଏ କିଏ ଆଉଥରେ?
ପେଙ୍ଗା ପେଙ୍ଗା ଠିଆ ହେଇଛନ୍ତି ଏଠି। ଡୁଡୁଲ ଅଣ୍ଡା ଖାଇ ଖାଇକି ଡେଙ୍ଗା ହେଇଯାଉଛି।
ଗୁଲୁ ଭାଇ ଆସିକି ଆ ଭିତରେ କଣ କରୁଛ ତମେ ଏଠି? ଲାଜ। ତାପରେ ପୁରା ଖରା ସାଙ୍ଘାତିକ। ଆଉ କେମିତି ଲାଗୁଛି ଆଜି?
ଦେହ ହାତ ଜଳି ପଡି ଯାଉଛି ପୁରା।
ଆମର ବି ସେମ୍ ହାଲତ। ହଉ, କ୍ଲାସଟା ଅଛି 11:15ରେ, କ୍ଲାସଟା କରିବା, ତାପରେ ଦେଖୁଛି। ଆଉ ଲାଜ। ଆଉ ତ ଆମର ଏଠି ପୁରା ଖାଲି ଫାର୍ଷ୍ଟ ଇୟର ଛୁଆ ଗେମିଂ କରୁଛନ୍ତି, ଗେମର ଏବେ। ଆଉ ହଉ, ବୋତଲ ବୋତଲ କିଛି ମିଳୁନାହିଁ ପାଣି ପିଇବାକୁ। ଏ ଭାଇନାକୁ ବହୁତ ଜୋର ଶୋଷ। ଏ ସେଇଠି ବା ବୋତଲରେ ପିଇଦେ। ହଉ, ଟାଇମ୍ ବି ହେଇଗଲାଣି, ଯିବା କ୍ଲାସ୍ ଆଡ଼େ। ଆଉ
ଉପରେ ଆସି ଦେଖୁ ତ ଏଠି କ୍ଲାସ୍ ଚାଲିଛି। କ୍ଲାସ୍ରେ ଆସି ବସୁ ବସୁକା ଏଠି ମେଘ ପକେଇବା ଷ୍ଟାର୍ଟ ହେଇଗଲା। ଇଏ ଏଠି ବସି ଗେମ୍ ଖେଳୁଛି, ଇଏ ଏଠି ବସି ଲାଜ କରୁଛି। ସାର୍ ଆସି ଏଠି ପାଠ ଦେଇକି ଗଲେ, ଆମେ ବସି ଲେଖିବାରେ ଲାଗିଗଲୁ।
ବର୍ତ୍ତମାନ କ୍ଲାସ୍ ହେରିକା ସବୁ ସରିଗଲା, ଚାଲ ଯିବା। ଏବେ ଗୋଟେ କ୍ଲାସ୍ ନାହିଁ, ନେକ୍ସଟ କ୍ଲାସ୍ କରିବା ପରେ ଯିବା। ଆଉ ଚାଲ ଦେଖାଉଛି। ଆଉ ସବୁ ପିଲା ଯାଉଛନ୍ତି ପୁରା ବାହାରକୁ। ବର୍ତ୍ତମାନ ଆମେ ଟିକେ ବାହାରକୁ ଚାଲିଲୁ। ରାହୁଲ ଭାଇ ପୁରା ସ୍ପ୍ଲେଣ୍ଡର ଧରି ପଳେଇ ଆଇଛନ୍ତି। ଭାଇ ହଉଛି କଣ? ଆଉ ବାଦଲ ଭିଉଟା ଦେଖୁଛ ତ। ଆଉ ପିଲା ବି ଅଧା ଏଠୁ ଘରକୁ ଚାଲିଲାଣି, ଖରା ବୋଧେ ଯୋଉ ହଉଛି ବେଶୀ ସେଥିପାଇଁ। ଏ ତ ଗୋଟେ ହର୍ନ ଲଗେଇଛନ୍ତି। ଆଉ ରାହୁଲ ଭାଇ, ତମ ସ୍ପ୍ଲେଣ୍ଡର? ଆଉ କଣ କହିବେ?
ଭାଇ, ଆପଣ ତ ଷ୍ଟାର ଲୋକ ନା, ଆମକୁ ପଚାରିବେ।
କ୍ଲାସ୍ ସରିଗଲା। ଆଉ ଆଗରେ ଦେଖିଲ ବାଦଲଟା ପୁରା କେମିତି ଆଉଛି, ମସ୍ତ ଆଉଛି। ହଉ, ଅଧଘଣ୍ଟା ରୁହ, ତାପରେ ଯିବା ଆଉ କ୍ଲାସ୍ ଆଡ଼େ। ଆଉ ଏ କି ଦାନ୍ତ ଦେଖୁଛ? ଆଉ ମୁଁ ଏଠି, ଆଉ ଏଠି ଆମ ତୁଷାର ବ୍ରୋ। ତୁଷାର ଭାଇ, କଣ ଖାଇବ?
କୋଳି, କୋଳି, ବର କୋଳି।
ଆଉ ମୁଁ ଖାଇବି ମଟର।
ଏମିତି ମିଚର ତ।
ହଉ ଚାଲ, ଟିକେ ଖାଇବା, ତାପରେ ଦେଖଉଛି।
ଇଏ 10 ଟଙ୍କାର, 10 ଟଙ୍କାରେ ଇଏ ଏଇଟା ପା 3 ଟଙ୍କାରେ ବି କୋଳି। 3 ଟଙ୍କା କୋଳି ଦେଖୁନୁ, 10 ଟଙ୍କା ଦଉନି। ଏଇ 10 ଟଙ୍କାଟା ଦେଲା ବେଳକୁ କେତେ ବାଟୁଛି। ଆଉ ମତେ ମିଚର ଦଉନ, ଆକୁ ଦଉନ, ଏ ମୋ ସାଙ୍ଗଟା।
ନାଇଁ, ମତେ ଦେଲ ମଟର 10 ଟଙ୍କାର।
ହଁ, ଚାଲ ପୁରା।
ଏ ଜାଗାକୁ ବହୁତ ବହୁତ ଦିନ ପରେ, ଫାଷ୍ଟ ଇୟର ଆଡ଼େ ବହୁତ ଦିନ ପରେ। ଆରେ, ତୁ ତ ପଢୁନୁ, 24 ଘଣ୍ଟା ବୁଲୁଛୁ କହ।
ସତରେ?
ସତରେ।
ଆମେ କ୍ଲାସ ସାରିକି ସାଙ୍ଗେ ସାଙ୍ଗେ ଆଇଲୁ।
ଆଉ ତା ଭାଇ ସେଠି। ହଉ, ଆମର ଚାଲ ଯିବା ବାହାରକୁ। ଆଗରେ ଛପରି ଦିଟା ହଉଛନ୍ତି, ଆମେ ପଛେ ପଛେ ଆଉ।
ନାନୁ ହେଇଯାଇଛି ଡୁଡାଇ।
ଆଉ ଆଜି ପୁରା ଜବର ଜବର ଖରା। ଆଉ ଦେଇ ଆମ ରିଷି ହେଇକି ଜାଣିଥବ। ଆଁ? ଇଏ ପୁରା ମୁହଁରେ ହାତ ଦେଇ ଦଉଛି, ଆକୁ ବହୁ ଲାଜ। ହଉ ଚାଲ, ଦେଖଉଛି ଆଉ।
ଏ ଭାଇଙ୍କି ତ ଜାଣିଥବ, ସେକେଣ୍ଡ ଇୟରରେ ଥିଲେ, +3ରେ ବି ଅଛନ୍ତି।
ମୁନାଇ ମାଣ୍ଡୁ ଧରିକି ପେରାର। ଇଏ ହେଲା ମୋ ଡନ୍। ବର୍ତ୍ତମାନ ଏଇଠି କ୍ଲାସ୍ ନାହିଁ, ଦି ଜଣ ଏଠି ପୁରା ବଇଛୁ, ବସି ବସି ଟାଇମ୍ ବିତଉଛୁ। ସାଣ୍ଟୁଆର କ୍ଲାସ୍ ଅଛି, ସେ କରୁଛି।
ଆଉ ଆଗରେ ଆମର ଦେଖିପାରୁଥିବେ ବାବୁ, ଟିକେ ଇଆଡ଼େ ନା, ବାବୁଙ୍କୁ ଲାଜ ଲାଗୁଛି। ବାବୁ ଟିକେ ଦାନ୍ତ ଛଡି କରିନେଇଦେଲେ।
ହଉ, ଆଉ ଘରକୁ ଯିବା, ଗଲେ ଦେଖିବା ଆଉ ଆଗକୁ କଣ ଅଛି। ଆଉ ପଢାପଢି କେମିତି ଚାଲିଛି? ପୁରା ରେ କ୍ଲାସ୍ କରୁଛୁ ପୁଅ? ରେ ପୁଅ, କ୍ଲାସ୍ କରୁଛୁ? ରେ କ୍ଲାସ୍ କରୁଛୁ? ତୁ କରୁଛୁ? ଆଉ ତୁ କଣ?
ତୁ କ୍ଲାସ୍ କର, ଡେଲି ଆଉଛୁ କଲେଜ, କିନ୍ତୁ କ୍ଲାସ୍ କରୁନୁ କି କୋଚିଂ ଯାଉନୁ।
ତାପରେ
କ୍ଲାସ୍ ହିଁ କରୁନୁ।
ହଁ, ସାଣ୍ଟୁଆର କ୍ଲାସ୍ ବି ସରିଗଲା।
ଆଉ ଦୁଟା ଆସିଲେ ଯିବା ଆଉ ଘରକୁ ଚାଲିଲ। ଇଏ ସବୁ ଆମ ଗାଁ ଟୋକା ସବୁ। ଇଏ ବି
ଆସିନି।
ମୋର ଭିଡ଼ିଓଟା ଯାଇଛି, କିନ୍ତୁ କହୁଛି ଭିଡ଼ିଓ ଯାଇନି, ଅଧା ଲୋକ ଦେଖି ସାରିଲେଣି। ଆଉ ଏମାନେ ବି ପହଞ୍ଚିଗଲେ, ଆମେ ବି ଚାଲିଲୁ ଘରକୁ। ଚାଲ ଯିବା, ଯାଇକି ଦେଖଉଛି ଆଉ। ଚାଲ ଯିବା ଘରକୁ, ତାକୁ ଯିବା ଛାଡ଼ିଦବା ଘରେ, ତାପରେ ଯିବା ଘରକୁ। ଆଉ ପାଗଟା ଦେଖ ଆଜିର, ପୁରା ପାହାଡ଼, ବାଦଲ ନୁହେଁ। ଆଉ ଏ ଦି ଜଣ ଆଡେ ବୁଲୁଛନ୍ତି ଆସି। ଆଉ ଯାଉ ଘରକୁ ଚାଲ।
ରାସ୍ତା ଦେଖ ଟିକେ, ରାସ୍ତା।
ରାସ୍ତାର ଅବସ୍ଥା ନାହିଁ। ଆଉ ଦେଖିବା ତ କେତେ ଡଷ୍ଟ ଦେଖାଯାଉନି। ଆରେ ରୋଡ ଗୁରା କାମ ହେଇଗଲା, ଆମେ ଟିକେ ବହୁତ ଖୁସି ହୁଅନ୍ତା ଆକ୍ଚୁଆଲି କହିବାକୁ ଗଲେ। ଆସିକି ତ୍ରିନାଥ ବଜାରଟି। ଆଉ ଇଏ ପରା ଧୂଳିମୟ ଜାଗା ଆମର ଏଇଟା ପରା। ଇଏ ତ କେତେ ଡଷ୍ଟ ଉଡୁଛି।
ଗାଡି ବି ଦେଖ ଭାଇ, ଗାଡି।
ରୋଡର ତ ଇଜ୍ଜତ ନାହିଁ। ଆଉ ଏଇ ଧୂଳିରେ ଏପଟ ସେପଟ ହେଲେ କଣ ନାହିଁ କଣ ହବ। ଆଉ ଇଏ ଫାଷ୍ଟ ଇୟର ଛୁଆ ଗୋଟେ ଗୋଟେ ଯାଉଛନ୍ତି।
ଘର କରିଦିଅ ରୋଡରେ।
ବର୍ତ୍ତମାନ ଏଇଟା ହେଲା ଆମ ସ୍କୁଲ, ଇଏ ହେଲା ଆମ ସବୁ ଷ୍ଟୁଡେଣ୍ଟ, ଆଉ ଇଏ ହେଲା ଆମ ଦହିବରା ବାଲା।
ଇଏ ଆମର ବେଶୀ ହେଲା।
ହସ ଦେଖୁଛ ତ। ଘର ପାଖାପାଖି ହେଇଗଲୁଣି, ଘରକୁ ଚାଲ। ଘରକୁ ଆଇଲି ହାରି। କାଳୁଆର ହେଲମେଟଟା ଆମ ଘରେ ଥିଲା, ଚାଲ ସେଇଟା ନେଇକି ତାକୁ ଦବା, ଯା ଛାଡ଼ିଦେଇ ଆସିବା। ଆଉ ଚାଲ, ବ୍ୟାଗ୍ ଥୋଇ ହେଲମେଟ୍ ଧରି ପଳେଇ ଆଇଲି। ଚାଲ ହେଲମେଟଟା ଦବା, ଛାଡ଼ିଦେଇ ଆସିବା। ଆଉ वो घर को गया, मैं भी चल रहा हूँ। ବର୍ତ୍ତମାନ ଘରକୁ ପଳେଇ ଆସିଲି। କାଳୁ ଭାଇକି ଛାଡ଼ିଦେଲି ତାଙ୍କ ଘରେ, ହେଲମେଟ୍ ଫେଲମେଟ୍ ଦିଆଗଲା ସବୁ। ଆଉ ଆଜିର ବ୍ଲଗ୍ରେ ତ ସବୁ ଦେଖିଲ, କେମିତି ଲାଗିଲା ସବୁ ବ୍ଲଗ୍? ବଢ଼ିଆ ଲାଗିଥିବ ମୁଁ ଯାହା ଭାବୁଛି। ଆଉ ଯଦି ଟିକେ ବି ହସ ଲାଗିଥିବ, ଗୋଟାଏ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ବାସ୍ ଏତିକି। ଆଉ ଚାଲ ଯିବା, ଏ ଡ୍ରେସ୍ରେ ସବୁ ଚେଞ୍ଜ କରିବା, ଘର କ'ଣ ଚାଲିଛି ସବୁ ଟିକେ ଦେଖିବା, ତାପରେ ଯିବା। ଆଉ ଚାଲ, ମୁଁ ବି ଡ୍ରେସ୍ ହେରିକା ସବୁ ଚେଞ୍ଜ ଚାଞ୍ଜ କରିସାରିଲିଣି। ଆଉ ସେପଟେ ଦେଖିବା ମୋ ମାମା ଆଜି କ'ଣ କରୁଛନ୍ତି। ଚାଲ, ବର୍ତ୍ତମାନ ଆମର ଏଠି ସାଲଡ଼ କଟାକଟି ଚାଲିଛି। ଏଇଟା ସାଲଡ଼ ନା କ'ଣ ହେଲା? ଆମ ରୋଷେଇଆ ଏଇଟା କ'ଣ ନାଇଁ, ଅଣ୍ଡା କରିବ ବୋଲି ସେ ଏଗୁଡ଼ା ସବୁ ଆଇଟମ୍ କରୁଛି। ଏଟା ନଟିଆ ଲଗା ହେଇଯାଇଛି। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଥିବାରୁ ଫାଷ୍ଟ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।